ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ସମ୍ଭାବ୍ୟ ବାତ୍ୟା ଦାନାର
Hey guys, welcome back to my channel Pramod Shah. ସାଙ୍ଗମାନେ, ଏବେ ସିର୍ଫ ହେଇଛି ନା କେତେଟା ନା 6ଟା ଟାଇମ୍, ସନ୍ଧ୍ୟା 6ଟା ଟାଇମ୍ ହେଇଯାଇଛି ସାଙ୍ଗମାନେ। ଏବେ ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ବାପା କହନ୍ତି ଘରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଜି ପୁରା ବାତ୍ୟା ଦାନାରେ ପୁରା ଆମର ଘରକୁ ବାହାରିବାର ନାହିଁ, ପୁରା ପବନ ଜୋର ହେଉଛି। ସାଙ୍ଗମାନେ, ଚାଲନ୍ତୁ ଯିବା, ପୁରା ଉଡ଼ିବା ଅଛି ପୁରା। କ'ଣ ଉଡ଼ିବ ଆପଣ ତ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ସାଙ୍ଗମାନେ, ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ କରୁଛନ୍ତି ବାପା ରୁଟି। ସେପଟେ ଦେଖ ରୁଟି କରୁଛନ୍ତି, ଏପଟେ ରହିଲା ଚିକେନ୍। ଏବେ ଦେଖିବେ ଚିକେନ୍ ରହିଲା, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଚିକେନ୍ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ଏପଟେ ରହିଲା ଡାଲି, ଏପଟେ ରହିଲା ଡାଲି, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ ଦେଖିପାରୁଛନ୍ତି। ସାଙ୍ଗମାନେ, ଏବେ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି, ପୁଣି ଦେଖେଇବି ଖାଇଲା ଟାଇମ୍ରେ। ସାଙ୍ଗମାନେ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଦେଖେଇମି ଖାଇଲା ବେଳେ। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ ଖାଇସାରିଲି। ଏଇଠି ରହିଛି କ'ଣ କ'ଣ ରୁଟି, ଏପଟେ ରହିଲା ମାଉଁସ, ଏପଟେ ରହିଲା ଡାଲି। ଚାଲନ୍ତୁ ଖାଇକି ଆପଣଙ୍କୁ ଦେଖାଉଛି କୋଉଭଳିଆ ରହିଛି ଟେଷ୍ଟ ରହିଛି। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଠି ଟେଷ୍ଟଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି। ମୋ ବାପା ଖାଉଛନ୍ତି ଏପଟେ। ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଖାଇସାରିକି ଦେଖାଉଛି ଆଗକୁ ବ୍ଲଗ୍। ସାଙ୍ଗମାନେ, ଯେହେତୁ ହେଇଗଲାଣି ବହୁତ ରାତି, ସାଙ୍ଗମାନେ ମୁଁ କାଲି ଷ୍ଟାର୍ଟ କରୁଛି ବ୍ଲଗ୍। ସାଙ୍ଗମାନେ, ଆଉ ଏମିତି ଯୋଡ଼ି ରୁହନ୍ତୁ, ଆଉ ଦେଖାଉଛି ବ୍ଲଗ୍। ମାନେ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାଲି କରିଥିଲି କ'ଣ ନା ଭିଡ଼ିଓ ସାଙ୍ଗମାନେ, ବ୍ଲଗ୍ କରିଥିଲି ଆଉ ସେଠି ଅଧେ ରହିଦେଇଥିଲି, କାହିଁକିନା ସେ ରାତି ବେଳେ ମାନେ ଅଧିକ ଲାଇଟ୍ ନଥିବାରୁ ମୁଁ କରିଥିଲି କ'ଣ ନା ବ୍ଲଗ୍। ସାଙ୍ଗମାନେ, ଆଜି ଷ୍ଟାର୍ଟ କରୁଛି ବ୍ଲଗ୍। ଅଛି ମୋ ପାଖରେ ଚିକୁନ। ସେ କହୁଛି ସାଙ୍ଗମାନେ, ସେ କହୁଛି ବର୍ଷା ପବନ ହେଲାଣି। ସାଙ୍ଗମାନେ ଦେଖିପାରୁଛନ୍ତି ସବୁ ବର୍ଷା। ସାଙ୍ଗମାନେ ଦେଖିପାରୁଛନ୍ତି, ଏବେ କୋଉ ଭଳିଆ ପବନ ଦେଉଛି ସାଙ୍ଗମାନେ। ବର୍ଷା ଷ୍ଟାର୍ଟ ହେଇଗଲାଣି ସାଙ୍ଗମାନେ, ଦେଖିପାରୁଛନ୍ତି ସିଧାସଳଖ। ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଜଣାଉଛି, ପବନ ହେଲାଣି, ପବନ ବି ଏପଟେ ହେଲାଣି। ସାଙ୍ଗମାନେ ଦେଖିପାରୁଛନ୍ତି, ପବନ ହେଇଗଲାଣି, ପବନ ହେଇଗଲାଣି ସାଙ୍ଗମାନେ ଦେଖିପାରୁଛନ୍ତି। ଆଉ ସାଙ୍ଗମାନେ ତା କଥା ଯଦି ବୁଝିପାରୁଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ସମ୍ଭାବ୍ୟ ବାତ୍ୟା ଦାନାର ମୁକାବିଲା ନିମନ୍ତେ ଆନନ୍ଦପୁର ବ୍ଲକରେ ବସବାସ କରୁଥିବା ଅଧିବାସୀ ଯେଉଁମାନେ ନଦୀକୂଳ ତଳିଆ ଅଞ୍ଚଳ ତଥା ଭଗ୍ନ ଏବଂ ଝାଟିମାଟି ଗୃହ ତଥା ଚାଳ ଛପର ଘରେ ଅବସ୍ଥାନ କରୁଅଛନ୍ତି, ଯଥାସମ୍ଭବ ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଗୃହ, ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ନିକଟସ୍ଥ କୋଠା ଘରେ ଆଶ୍ରୟ ନେଇପାରିବେ। ପୁନଶ୍ଚ ସେମାନଙ୍କୁ ଅନୁରୋଧ କରାଯାଉଅଛି କି ସେମାନେ ସେମାନଙ୍କର ନିତ୍ୟ ବ୍ୟବହାର କାର୍ଯ୍ୟ ଏବଂ ଆବଶ୍ୟକୀୟ ସାମଗ୍ରୀ ଏବଂ ମୂଲ୍ୟବାନ ଦ୍ରବ୍ୟ ଓ ଟଙ୍କା ପଇସା ନିଜ ପାଖରେ ନିରାପଦରେ ରଖିବା ପାଇଁ ଅନୁରୋଧ କରାଯାଉଅଛି।
ସାଙ୍ଗମାନେ ଦେଖିପାରୁଛନ୍ତି, ମୁଁ ଏଇ ବ୍ଲଗ୍ଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ସାଙ୍ଗମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରୁଛନ୍ତି, ତାହେଲେ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଆଉ ସର୍ବପ୍ରଥମେ ଆଉ ମୋ ଭିଡ଼ିଓ ପାଇପାରିବେ ସାଙ୍ଗମାନେ। ସାଙ୍ଗମାନେ, ଓକେ ସାଙ୍ଗମାନେ, ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହିନ୍ଦ।